ଆଜିକୁ ଠିକ୍ 18 ବର୍ଷ ତଳର କଥା, ଜାନୁଆରୀ 2 ତାରିଖ 2006 ମସିହା କଥା। ବିଜେପି ବିଜେଡ଼ି ମେଣ୍ଟ ସରକାର ଥିବା ସମୟର କଥା। ସେଇଟା ଆହୁରି ଦୁର୍ଭାଗ୍ୟଜନକ କଥା। ସେଇ ସରକାର ସମୟ ଥିବାବେଳେ ଟାଟା କମ୍ପାନୀ ଯେତେବେଳେ ଟାଟା କମ୍ପାନୀ ତାର ଜମି ଅଧିଗ୍ରହଣ କାର୍ଯ୍ୟର ଟାଟା କମ୍ପାନୀ କନଷ୍ଟ୍ରକ୍ସନ ପାଇଁ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ନିରୀହ ଆଦିବାସୀମାନଙ୍କର ଜମିକୁ ସେମାନେ ନେଇଥିଲେ, ଅଧିଗ୍ରହଣ କରିଥିଲେ। ସେଟା ପାଇଁ ସେ ଆମର ଆଦିବାସୀ ଆଉ ପୋଲିସ ମଧ୍ୟରେ ଆମର ମୁହାଁମୁହିଁ ହେଇଥିଲା। ସେଥିରୁ 13 ଜଣ ଆଦିବାସୀ, ମାନେ ଜାନୁଆରୀ 2 ତାରିଖ 2006 ମସିହାରେ 13 ଜଣ ଆଦିବାସୀଙ୍କର, ସରି, 13 ଜଣ ଆଦିବାସୀଙ୍କର ଗଣହତ୍ୟା କରାଯାଇଥିଲା। ତ ସେତେବେଳେ ବିଜେଡ଼ି ସରକାରଙ୍କର ଏଇଟା ସରକାର ପ୍ରାୟୋଜିତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ୟାକୁ ବିଜେପି ବି ସମର୍ଥନ କରିଥିଲା, ବିଜେଡ଼ି ସରକାର ବି ୟା ବିରୁଦ୍ଧରେ କିଛି ଇଏ କରିନଥିଲା। କାହିଁକିନା ଯେତେବେଳେ ତାଙ୍କର କମିଶନ ରିପୋର୍ଟ ଗ୍ରହଣ କରାଯାଇଥିଲା ପ୍ରଦ୍ୟୁମ୍ନ ମହାନ୍ତିଙ୍କର, ସିଏ ସେତେବେଳେ ଏଟାକୁ କହିଥିଲେ ଏଇଟା ଯୁକ୍ତିଯୁକ୍ତ, ଏଥିରେ ଗୁଳି ଚଳାଇବା ଛଡ଼ା ଆଉ କୌଣସି ରାସ୍ତା ବି ନଥିଲା। ତେଣୁ ଏଇଟା ସିଏ ଯେଉଁଭଳି ଆମର କଟା ଘାରେ ଚୂନ ଲଗେଇଲା ଭଳି କମିଶନ ରିପୋର୍ଟଟା ଥିଲା, ତ ସେଟା ବହୁତ ଯେଉଁ ମାନେ ବହୁତ ହୃଦୟ ବିଦାରକ ଘଟଣା ଥିଲା। ତାକୁ ଆମେ ବହୁତ ନିନ୍ଦା କରୁଛୁ। ଏ ବିଜେଡ଼ି ସରକାର ହେଉଛି ଭକ୍ତ ବିରୋଧୀ, ତ ଜନ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ମଧ୍ୟ। ତାକୁ ଆମେ ଆଦିବାସୀ, ଯେହେତୁ କଂଗ୍ରେସ ସବୁବେଳେ ଆଦିବାସୀମାନଙ୍କୁ ସପୋର୍ଟ କରି ଆସିଛି, ସେଇ ତାକୁ ଆମେ ନେଇ ଆଜି ପ୍ରତି ବ୍ଲକ ସହରାଞ୍ଚଳରେ ଆମେ ଆଜି କ୍ୟାଣ୍ଡେଲ ରାଲି କରିକିରି ଭକ୍ତି ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଠିକ୍ 18 ବର୍ଷ, 18ତମ ଆଜି ଶ୍ରଦ୍ଧାଞ୍ଜଳି ଦିବସ। ତ ଆମେ କହିବା ପାଇଁ ଚାହୁଁଛୁ, ଆଦିବାସୀ ଯେଉଁ ବିଜେଡ଼ି ସରକାର ଯେଉଁ ସବୁବେଳେ କହୁଛି ଜନ ବିରୋଧୀ, ଭକ୍ତ ମାନେ ଜନ ସପୋର୍ଟରେ ସପକ୍ଷରେ, ଆମର ଆଦିବାସୀ ସପକ୍ଷରେ ସବୁ ଷ୍ଟେପ୍ ନେଉଛି ନା, ଓଡ଼ିଶାବାସୀ ଜାଣିସାରିଛନ୍ତି ସେ ଭକ୍ତ ବିରୋଧୀ, ଓଡ଼ିଶା ମାନେ ଭକ୍ତ ବିରୋଧୀ, ଆଦିବାସୀ ବିରୋଧୀ, ଜନ ବିରୋଧୀ ସରକାର। ଆଉ ସେଇ ତାର ଉତ୍ତରଟା ଏଇ 2024ରେ ତାର ଉତ୍ତରଟା ଆମର ଓଡ଼ିଶାବାସୀ ନିଶ୍ଚିତ ଭାବେ ଦେବେ।